ପ୍ରଭୁ ଶ୍ରୀ ନୀଳମାଧବଙ୍କ ଅପାର କରୁଣାରୁ ବହୁଦିନର ପରିଶ୍ରମ ସାକାର ହୋଇଛି। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁକ୍ରବାର ଜାତୀୟ ଗଣମାଧ୍ୟମକୁ ଓଡ଼ିଶାର ଦୁଇଟି ନୂଆ ପ୍ରକଳ୍ପ ସମ୍ବନ୍ଧରେ ସୂଚନା ଦେଇଛନ୍ତି। ଶ୍ରୀ ନୀଳମାଧବ କ୍ଷେତ୍ରକୁ ରେଳ ଯୋଗାଯୋଗର ପ୍ରଥମ ଡିପିଆର୍ କେନ୍ଦ୍ରୀୟ ଅନୁମତି ମିଳିଯାଇଛି। ନରସିଂହପୁର, କଣ୍ଟିଲୋ, ଖଣ୍ଡପଡ଼ା ଦେଇ ଅନୁଗୁଳ ନୟାଗଡ଼ ଟାଉନ ମଧ୍ୟରେ ନୂଆ ରେଳ ଲାଇନ୍ ଏବଂ ଖୋର୍ଦ୍ଧା ଟାଉନ କାଇପଦର ମଧ୍ୟରେ କର୍ଡ ଲାଇନ୍ 120 କିଲୋମିଟର ରେଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। କଣ୍ଟିଲୋରେ ନୀଳମାଧବଙ୍କ ମନ୍ଦିର ଥିବାରୁ ଏହି ପର୍ଯ୍ୟଟନ ସ୍ଥଳୀ ପାଇଁ ରେଳ ସଂଯୋଗ ଆବଶ୍ୟକ ରହିଥିଲା। ଏହାଦ୍ୱାରା ତୀର୍ଥଯାତ୍ରୀ, ସ୍ଥାନୀୟ ବ୍ୟବସାୟୀ ବିଶେଷ ଉପକୃତ ହୋଇପାରିବେ। ପ୍ରାକୃତିକ ପର୍ଯ୍ୟଟନ ଅନ୍ୱେଷଣ ହୋଇନଥିବା ବନ୍ୟଜନ୍ତୁ ଅଭୟାରଣ୍ୟ ଏବଂ ସଂରକ୍ଷିତ ଜଙ୍ଗଲ ମାର୍ଗ ଦେଇ ରେଳ ଚଳାଚଳ କରିବ। ଏହା ଫଳରେ କଣ୍ଟିଲୋ ଖଣ୍ଡପଡ଼ାର କଂସା ପିତ୍ତଳ କାରୁକାର୍ଯ୍ୟ ପାଇଁ ନୂଆ ବଜାର ସୃଷ୍ଟି ହେବ। ପୁଣ୍ୟ ପରିବହନ କ୍ଷେତ୍ରରେ ଗୋପାଳପୁର ବନ୍ଦରକୁ ଅନୁଗୁଳରୁ କୋଇଲା, ପାୱାର ପ୍ଲାଣ୍ଟ ପରିବହନ ହୋଇପାରିବ। ଏହି ପ୍ରସ୍ତାବିତ ରେଳପଥ ଚାଲୁ ରହିଥିବା ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପର ନୟାଗଡ଼ ଟାଉନରେ ସଂଯୋଗ ହୋଇ ଖୋର୍ଦ୍ଧା ଟାଉନ କାଇପଦର ନୂତନ କର୍ଡ ଲାଇନରେ ହାଓଡ଼ା ଚେନ୍ନାଇ ମୁଖ୍ୟ ରେଳପଥରେ ସଂଯୋଗ କରିବ। ଏହି ଖବର ପ୍ରକାଶିତ ହେବା ଫଳରେ କଣ୍ଟିଲୋ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ମାହୋଲ ଖେଳିଯାଇଛି। ଏହା ହିଁ ପ୍ରଭୁ ନୀଳମାଧବଙ୍କ ଆଶୀର୍ବାଦ ବୋଲି ସାଧାରଣରେ ପ୍ରକାଶ ପାଇଛି। Bureau report, live life Odia.